ଚାଲିଛି ଶାରଦୀୟ ଦୁର୍ଗା ପୂଜା, ଯାହାକୁ ନେଇକି ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ବର୍ତ୍ତମାନ ଉତ୍ସବମୁଖର ଦେବୀପୀଠ। ଆମେ ସେହିପରି ଗୋଟେ ନିଆରା ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଯାଉଛୁ, ଯେ କି ଆମେ କହିପାରିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ନିଆଳି ପକ୍ଷରୁ ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ନାରୀ ଜାତିକି କିଭଳି ଭାବରେ ଅଗ୍ରାଧିକାର ଦିଆଯିବ, କେମିତି ସେମାନେ ଆଗକୁ ଯିବେ, ଯେଉଁଭଳି ଭାବରେ ଯେଉଁ ରହିଛି ଲୋକଙ୍କ ଭିତରେ ବା ଯେଉଁ ଲୋକଙ୍କ ଭିତରେ ଅହଙ୍କାର ରହିଛି ଏବଂ କ୍ରୋଧ ଅହଙ୍କାର ଯେଉଁଭଳି ଭାବରେ ଜଡ଼ିତ ହୋଇକି ରହିଛି, କେମିତି ବିନାଶ କରାଯାଇପାରିବ। ଆସନ୍ତୁ, ଆମ ପାଖରେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀର ଯିଏକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ତାଙ୍କ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ହିଁ ନେବା। କ'ଣ କହିବେ?
ଓମ୍ ଶାନ୍ତି। ପ୍ରଥମତଃ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ବହୁତ ବହୁତ ଶୁଭ ଅଭିନନ୍ଦନ। ତା ସହିତ ଆମର ଗୋଟିଏ ଛୋଟିଆ ଅଭିପ୍ରାୟ ଥିଲା ଯେ ସମସ୍ତେ ତ ଆମେ ଦୁର୍ଗା ପୂଜା ପାଳନ କରୁଛେ, କିନ୍ତୁ ଗୋଟେ ଅଲୌକିକ ରୀତିରେ କେମିତି ଆମେ ତାକୁ ପାଳନ କରିବା, ସେଇ ଲକ୍ଷ୍ୟ ରଖିକି ଆମର ଏ ଆୟୋଜନ କରାଯାଇଛି। ପ୍ରକୃତରେ ଆମ ମା ହିଁ ସଂସାର ପାଇଁ ସବୁକିଛି। ମାଆର ଉନ୍ନତିରେ ସଂସାରର ଉନ୍ନତି ହେବ। ନାରୀ ଜାତିର ଉନ୍ନତି ପାଇଁ ଏଇ କଥାକୁ ଆଖି ଆଗରେ ରଖି ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବହୁତ ସେବା ସ୍ଥାନରେ ଆଜି ଏଇ ପ୍ରକାର ଚୈତନ୍ୟ ଦେବୀ ମଣ୍ଡପର ସବୁ ଆୟୋଜନ କରାଯାଇଛି। ଆମର ଲକ୍ଷ୍ୟ ହେଲା ଯେ ଆମେ ମାଆଙ୍କୁ ପୂଜା କରୁଛେ ସତ, କିନ୍ତୁ ମାଆଙ୍କ ଭିତରେ ମା ଘରର ମାଆଟିଏ ଯେମିତି ଆମକୁ ଲକ୍ଷ୍ମୀ ରୂପରେ ଆମକୁ ଭୋଜନ ପ୍ରସ୍ତୁତ କରିକି ଦେଉଛି, ଅନ୍ନପୂର୍ଣ୍ଣା ରୂପରେ ଭୋଜନ ପ୍ରସ୍ତୁତ କରିକି ଦେଉଛି ଏବଂ ସରସ୍ୱତୀ ରୂପରେ ଆମକୁ ଶିକ୍ଷା ଦାନ ଦେଉଛି ଏବଂ କୌଣସି ଗୋଟେ ବିପଦ ଆପଦ ଆସିଲେ ଆମକୁ କାଳୀ ରୂପରେ ସେ ବିପଦ ଆପଦରୁ ସଙ୍କଟରୁ ମଧ୍ୟ ଆମକୁ ରକ୍ଷା କରୁଛି ଏବଂ ଦୁର୍ଗା ରୂପରେ ଆମକୁ ସବୁ ପ୍ରକାର ସୁରକ୍ଷା ଦେଉଛି। ତ ପ୍ରକୃତରେ ମା ଭିତରେ ହିଁ ସେଇ ଶକ୍ତି ଅଛି, ଆମେ ଜାଣିପାରୁନେ। ସେଇ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆଜିର ଏ ଆୟୋଜନ ବା କାର୍ଯ୍ୟକ୍ରମ ରଖାଯାଇଅଛି। ଆମେ ଦେଖୁଛେ ଭକ୍ତି ମାର୍ଗରେ କେମିତି ମହିଷାମର୍ଦିନୀ ରୂପରେ ମା କେମିତି ମହିଷାସୁରକୁ ନାଶ କରିଥିଲେ। ଆଉ ମହିଷାସୁରକୁ ନାଶ କରିବା ପାଇଁ ମା କ'ଣ କରିଥିଲେ ନା ସବୁ ଦେବତାମାନଙ୍କ ଠାରୁ ଶକ୍ତି ଗ୍ରହଣ କରିଥିଲେ। ତ ସେମିତି ଆଜିର ମଣିଷ ଆସୁରୀ ସ୍ୱଭାବ ସଂସ୍କାରରେ ବୁଡ଼ି ରହି ସଂସାର ଦିନକୁ ଦିନ ଆଧ୍ୟାତ୍ମିକ ଏବଂ ଚରିତ୍ରବତାରେ ତଳକୁ ତଳକୁ ଖସୁଛି। ତେଣୁ ସମସ୍ତଙ୍କ ଭିତରେ ଥିବା ସେଇ ଦୁର୍ଗୁଣକୁ ନାଶ କରି ଯଦି ମଣିଷ ଭିତରେ ପରିବର୍ତ୍ତନ ଆଣିପାରିବା, ତାହେଲେ ଆମେ ଜାଗ୍ରତ ହେଲେ, ଜାଗରଣ ହେଲେ ଆମ ଭିତରେ ଥିବା ଦୈବୀ ଶକ୍ତି ମଧ୍ୟ ଜାଗରଣ ହେବ ଏବଂ ମଣିଷ ଭିତରେ ଥିବା ଆସୁରୀ ଶକ୍ତିର ବିନାଶ ହେବ। ଏହି ଲକ୍ଷ୍ୟ ରଖି ଆଜିର ଏଇ ଚୈତନ୍ୟ ଦେବୀ ମଣ୍ଡପ ବା ଝାଙ୍କିର ଆୟୋଜନ କରାଯାଇଅଛି। ଆମେ ଆଶା କରୁଛୁ ଯେ ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏହାର ଇଏ ଦେଖନ୍ତୁ, ଖୁସି ମଧ୍ୟ ମନାନ୍ତୁ ଏବଂ ନିଜ ଭିତରେ ପରିବର୍ତ୍ତନ ଆଣି ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱରେ ପରିବର୍ତ୍ତନ ମଧ୍ୟ ଆଣନ୍ତୁ। ଆମେ ଏଥିପାଇଁ ନାରୀ ଜାତିକୁ ଅଗ୍ରାଧିକାର ଦିଆଯାଉଛୁ। ପ୍ରକୃତରେ ମାତୃଜାତି ହାତରେ ହିଁ ଜ୍ଞାନର କଳସ ଥାଏ, ଅମୃତ କଳସ ଥାଏ। ଆଉ ଜ୍ୟୋତିଷ ସ୍ୱରୂପ ପରମାତ୍ମାଙ୍କର ଆଜି ଆପଣମାନେ ଦେଖିଲେ ତାଙ୍କୁ ସ୍ଥାପନା କରାଯାଇଛି ଏବଂ ଗୋଟେ ଛୋଟ ହୋମ ବା ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ଏକ ଯଜ୍ଞର କାମ କରୁଛି। ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଯଦି ଆମେ ଏଇ ଜ୍ଞାନ ଯଜ୍ଞରେ ସ୍ୱାହା କରିଦେବା, ତାହେଲେ ଆମ ଭିତରେ ପରିବର୍ତ୍ତନ ଆସିବ ଏବଂ ଆମର ଯେଉଁ ଲକ୍ଷ୍ୟ ଥିଲା ଯେ ଭାରତରେ ରାମରାଜ୍ୟ ଆସୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏକ ସୁଖ ଶାନ୍ତିର ସାମ୍ରାଜ୍ୟ ପ୍ରତିଷ୍ଠା ହେଉ, ସ୍ଥାପନା ହେଉ, ଆମର ସେ ଲକ୍ଷ୍ୟ ପୂରଣ କରିପାରିବା। ଏଇ ଆଶା ଏବଂ ବିଶ୍ୱାସ ରଖି ଆଜି ଆମର ଏଇ କାର୍ଯ୍ୟକ୍ରମ ରଖାଯାଇଥିଲା। ସେଥିପାଇଁ
ଆପଣ ଦେଖୁଛନ୍ତି ଏଇ ଆଶା ବିଶ୍ୱାସ ନେଇକି କେମିତି ରାମରାଜ୍ୟ ହେବ, ଯାହାକୁ ନେଇକରି ଏ ଯେଉଁ ସୁନ୍ଦର ପ୍ରୟାସର କରାହେଇଛି, ଔଲିକ ନୀତି କରାଯାଉଛି। ଯେମିତି ମାଆଙ୍କ ଦୁର୍ଗାଙ୍କ ପୂଜାରେ ଯେଉଁଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଏ, ସେଇଭଳି ଭାବରେ ଏଇଠି ମହିଷାସୁରକୁ ମଧ୍ୟ ବଧ କରାଯାଇଛି। କ'ଣ କହିବେ ଭଉଣୀ, କ'ଣ କହିବେ?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଆଳି ଶାଖା ତରଫରୁ ଏକ ଚୈତନ୍ୟ ଦେବୀ ମଣ୍ଡପର ଝାଙ୍କି ରଖାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ବାସ୍ତବରେ ହେଉଛି ଯେଉଁ ଶିବଙ୍କୁ ଆମେ ରଖିଛେ, ଶିବ ହେଉଛନ୍ତି ସମସ୍ତଙ୍କର ପିତା, ସ୍ୱୟଂ ପରମପିତା ପରମାତ୍ମା, ଯିଏ ଧରାପୃଷ୍ଠକୁ ଆସି ଆମ ସମସ୍ତଙ୍କ ଭିତରେ ଯେଉଁ ଆସୁରିକ ଗୁଣ ଅଛି ବା ପାଞ୍ଚ ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହଙ୍କର ଅହଙ୍କାର, ତାକୁ ଦୂର କରିବା ପାଇଁ ଯେ ସ୍ୱୟଂ ପରମପିତା ପରମାତ୍ମା ଆଜି ଧରାପୃଷ୍ଠକୁ ଆସି ଆମମାନଙ୍କ ଭିତରେ ଯେଉଁ ଆମମାନଙ୍କୁ ଆଜି ମନୁଷ୍ୟରୁ ଦେବତ୍ୱକୁ ପ୍ରାପ୍ତ କରୁଛନ୍ତି ବା ଦେବତା ଗୁଣକୁ ଧାରଣ କରୁଛନ୍ତି। ତେଣୁ ଆମେ ଯଦି ଠାରୁ ଦେବତା ବନିପାରିବା ବା କାଲି ଏଇ ପାଞ୍ଚ ଗୁଣକୁ ତ୍ୟାଗ କରିବା, ପରମାତ୍ମା ଯେଉଁ ଶିକ୍ଷା ଦେଉଛନ୍ତି ସେଇ ଜ୍ଞାନକୁ ଯଦି ଆମେ ଧାରଣ କରିବା, ନିଶ୍ଚିତ ଭାବରେ ଆମ ଜୀବନ ପରିବର୍ତ୍ତନ ହେଇଯିବ। ଏଇ ଭାରତ ବର୍ଷରେ ଦିନେ ଦେବୀ ଦେବତାମାନେ ଥିଲେ, ଚୈତନ୍ୟ ରୂପରେ ଥିଲେ, ଆଜି ନାହାନ୍ତି। କାହିଁକିନା ଆମ ଭିତରେ ଆଜି ପୂଜାରୀ, ଆମେ ନିଜେ ପୂଜାରୀ ବନେଇ ଯାଇଛେ। ଯେଉଁ ପୂଜ୍ୟ ଥିଲେ ପୂଜାରୀ ବନେଇକିରି ଆମ ନିଜକୁ ଆମେ ମୂର୍ତ୍ତିକୁ ପୂଜା କରୁଛେ, ଜଡ଼ ମୂର୍ତ୍ତିକୁ ପୂଜା କରୁଛେ। ବାସ୍ତବରେ ତା ନୁହଁ। ଆମେ ଦିନେ ଥିଲେ, ଆମେ ପୁଣି ସେଇ ପରମାତ୍ମା ଆସିକରି ସେଇ ସତ୍ୟଯୁଗ ଦୁନିଆକୁ ସ୍ଥାପନା କରିବା ପାଇଁ ଆମ ଭିତରେ ଏଇ ଜ୍ଞାନ ସଞ୍ଚରଣ କରୁଛନ୍ତି। ଆଜି ଆମେ ସେଇ ଜ୍ଞାନକୁ ଗ୍ରହଣ କରିବା ବା ଆମେ ସତ୍ୟଯୁଗରେ ଯେଉଁ ଥିଲେ ଦେବୀ ଦେବତାମାନେ ଥିଲେ, ଆଜି ସେଇ ଜ୍ଞାନକୁ ଗ୍ରହଣ କରି ପରମାତ୍ମା ଯେଉଁ ଜ୍ଞାନ ଶିକ୍ଷା ଦେଉଛନ୍ତି, ଶିଖାଉଛନ୍ତି, ତାକୁ ଯଦି ଆମେ ଗ୍ରହଣ କରିବା, ତେବେ ଆମ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମେ ଚୈତନ୍ୟ ରୂପରେ ଦେବୀ ଦେବତା ଥିଲେ, ଆମେ ଏଇ ଶକ୍ତି ସ୍ୱରୂପିଣୀ, ଏଇ ନାରୀମାନେ ହିଁ ଶକ୍ତି ଥିଲେ। ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାଳୀ, ଅମ୍ବିକା ଆଉ ଦୁର୍ଗା ସମସ୍ତେ ଥିଲେ। କିନ୍ତୁ ଆମେ ଆଜି ଆମ ଭିତରେ ଆଜି ସେ ଆସୁର ଗୁଣ ଭରପୁର ଥିବାରୁ ଆମେ ଆଜି ନିଜକୁ ସେ ଶକ୍ତି ସ୍ୱରୂପିଣୀ ବୋଲି ଭାବିପାରୁନେ। ତେଣୁ ପରମାତ୍ମା ସେ ଶିକ୍ଷା ଦ୍ୱାରା ଆମକୁ ଶକ୍ତି ସ୍ୱରୂପିଣୀ ବନାଉଛନ୍ତି। ଆମେ ହିଁ ଦୁର୍ଗା, ଆମେ ହିଁ କାଳୀ, ଆମେ ସବୁକିଛି। ତେଣୁ ବର୍ତ୍ତମାନ ଆମେ କେମିତି ନିଜକୁ ପରିବର୍ତ୍ତନ କରି ସେଇ ଚୈତନ୍ୟ ଦେବୀ ବା ଦୁନିଆର ସତ୍ୟଯୁଗୀ ଦୁନିଆକୁ ଆଣିବା, ଏ ପରମାତ୍ମା ଶିଖାଉଛନ୍ତି। ଆମେ ପରିବର୍ତ୍ତନ ହେଲେ ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ, ସ୍ୱ କଲ୍ୟାଣରେ ବିଶ୍ୱ କଲ୍ୟାଣ। ଆମେ ଆସିଛେ ସାରା ବିଶ୍ୱର କଲ୍ୟାଣ କରିବା ପାଇଁ ବା ଏଇ ନାରୀ ଜାତି ହିଁ ସାରା ବିଶ୍ୱର କଲ୍ୟାଣ କରିପାରିବ, ମାତୃଜାତି ହିଁ କରିପାରିବ। କିନ୍ତୁ ନର ବା ନାରୀରୁ ଶ୍ରୀଲକ୍ଷ୍ମୀ ବା ନରରୁ ନାରାୟଣ ଆମେ ହିଁ ବନିପାରିବା ଆଉ ଏଇ ଜ୍ଞାନକୁ ଧାରଣ କରିପାରିବା। ଏଇଟା ପରମାତ୍ମା ସେ ଶିଖାଉଛନ୍ତି। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱ ସାରା ବିଶ୍ୱକୁ ଏଇ ଶିଖାଉଛନ୍ତି। ମାନେ ସାରା ବିଶ୍ୱରେ ହିଁ ସେ 45 ଦେଶରେ ହିଁ ଆଜି ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟ କାମ କରୁଛି। ସାରା ବିଶ୍ୱରେ ହିଁ ଆତ୍ମାମାନେ ସମସ୍ତେ ଜ୍ଞାନକୁ ଗ୍ରହଣ ଯଦି କରିବେ, ତାହେଲେ ନିଶ୍ଚୟ ଦୁନିଆ ଦିନେ ପରିବର୍ତ୍ତନ ହେବ ବା ସୁଖାନ୍ତର ଦୁନିଆ ଫେରି ଆସିବ।
ଦିନେ ନା ଦିନେ ସୁଖ ଶାନ୍ତି ଦୁନିଆକୁ ଫେରି ଆସିବ, ଏଇ ବାର୍ତ୍ତା ନେଇକରି ବର୍ତ୍ତମାନ ଇଏ ପ୍ରୟାସ କରାଯାଇଛି। ଆସନ୍ତୁ, ଯିଏକି ଆମ ପାଖରେ ଅଛନ୍ତି ମା ଦୁର୍ଗା, ଆଜି ମହିଷାସୁରକୁ ବଧ କରିଥିବା ସେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା ଯେ ଆପଣ ଯେତେବେଳେ ଆଜି ମହିଷାସୁରକୁ ବଧ କରୁଥିଲେ ମା ବେଶରେ, ମା ଦୁର୍ଗାଙ୍କ ବେଶରେ କ'ଣ କହିବେ?
ଓମ୍ ଶାନ୍ତି। ଏହି ପୁରୁଷ ପ୍ରଧାନ ସମାଜରେ ନାରୀକୁ ଯେତେବେଳେ ଅଗ୍ରଗତି ଦିଆଯାଏ ବା ନାରୀକୁ ଯେତେବେଳେ ପ୍ରକୃତରେ ନାରୀ ଭିତରେ ଶକ୍ତିର ସ୍ୱରୂପ ଅଛି, ଏଇ ଜିନିଷକୁ ଦର୍ଶାଇବା ପାଇଁ ଆମର ପାରମ୍ପରିକ ରୀତିରେ ଏହି ପାର୍ବଣୀୟ ପ୍ରତିକ୍ରିୟା ଦ୍ୱାରା ମହିଷାସୁରକୁ ଖଣ୍ଡନ କରାଯାଏ। ତାଦ୍ୱାରା ଏହି ସମାଜକୁ ଏକ ବାର୍ତ୍ତା ଯାଏ କି ନାରୀ ହିଁ ପ୍ରକୃତ ଶକ୍ତିର ଉତ୍ସ ଅଟେ। ଆଉ ଯେଉଁ ଏହି ପୁରୁଷ ପ୍ରଧାନ ସମାଜରେ ନାରୀକୁ ଅଗ୍ରଗତି ଦିଆଯାଉ, ଆଉ ତାରି ଦ୍ୱାରା ଏବଂ ଏହି ମହିଷାସୁର ମର୍ଦ୍ଦନ ଦ୍ୱାରା ଏହି ବାର୍ତ୍ତା ସଂସାରକୁ ଦିଆଯାଏ କି ପ୍ରକୃତରେ ମହିଷାସୁର ନାମକ କୌଣସି ଅସୁର ନୁହେଁ, ଏଇଟା ହେଉଛି ଆମ ଭିତରେ ଥିବା ଦୁର୍ଗୁଣକୁ ଖଣ୍ଡନ କରିବାର ଏକ ପ୍ରତିକ୍ରିୟା ଏବଂ ପ୍ରୟାସ। ଏବଂ ଏହି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ବାର୍ତ୍ତା ସମସ୍ତ ମାନବ ସମାଜକୁ ଦିଆଯାଇ ଯାଉଅଛି କି ଆମ ଭିତରେ ଥିବା ଦୁର୍ଗୁଣକୁ ବିନାଶ କରି ମହିଷାସୁର ମର୍ଦ୍ଦିନୀ ଯେମିତି ଦୁର୍ଗା ଯେମିତି ମହିଷାସୁରକୁ ମର୍ଦ୍ଦନ କରିଥିଲେ, ସେଇଭଳି ଆମ ଭିତରେ ଥିବା ଦୁର୍ଗୁଣର ବିନାଶ କରି ସୁଗୁଣକୁ ପ୍ରତିଷ୍ଠା କରିବାର ଏହା ଏକ ଉତ୍ତମ ପ୍ରୟାସ। ଓମ୍ ଶାନ୍ତି।
ଆପଣ ଶୁଣିଛନ୍ତି ଉତ୍ତମ ପ୍ରୟାସ। ଆସନ୍ତୁ, ଆମ ପାଖରେ ଯେ ଏ ଯେଉଁ ଅଲୌକିକ କାର୍ଯ୍ୟ ଚାଲିଛି ବା ଉଦ୍ଘାଟନ କରିଥିଲେ ସେ ଅଛନ୍ତି ଏଠି, ତାଙ୍କ ପାଖରୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଆଜିର ଏଇ ପବିତ୍ର ମହାଷ୍ଟମୀରେ ନିଆଳି ଶାଖା ଆମର ପ୍ରଜାପିତା ଈଶ୍ୱର ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଉଲ୍ଲେଖନୀୟ ଏବଂ ଅତ୍ୟନ୍ତ ଆବଶ୍ୟକତା ଅଛି। ସମାଜରେ ଦେଖାଯାଇଥିବା କଳଙ୍କ କାଳିମାକୁ ଦୂରେଇ ଦେବା ଏବଂ ସମାଜରେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଉଦ୍ଗୀରଣ କରିବା ପାଇଁ ଆମର ଯେଉଁ ଐଶ୍ୱର ବିଶ୍ୱବିଦ୍ୟାଳୟ ଅଛି, ସେ ଯେଉଁ ଉଦ୍ୟମ କରିଛି ଅତ୍ୟନ୍ତ ଉଲ୍ଲେଖନୀୟ ଏବଂ ସଫଳତା ହେଇଛି। ଏହି ପବିତ୍ର ଅନୁଷ୍ଠାନକୁ ମୁଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ନିଜକୁ ନିଜେ ମୁଁ ଅତୀତ ଆନନ୍ଦିତ। ପରବର୍ତ୍ତୀ ସମୟରେ ଏହାକୁ ଆହୁରି ବ୍ୟାପକ ଏବଂ ସୁଦୃଢ଼ କରିବା ପାଇଁ ଏହି ଅନୁଷ୍ଠାନ ତରଫରୁ ବ୍ୟାପକ ଉଦ୍ୟମ କରାଯିବ ଏବଂ ସବୁ ସମ୍ପ୍ରଦାୟର ମଣିଷମାନଙ୍କୁ ଏକତ୍ର କରିବାର ପ୍ରୟାସ ଯେଉଁ ଅଛି ତାହା ସଫଳ ହେବ, ଏହି ଆଶା ଏବଂ ଆତ୍ମବିଶ୍ୱାସ ରହିଛି। ଆଜିର ଏହି ପବିତ୍ର ଦିନଟି ଆଧ୍ୟାତ୍ମିକ ଏବଂ ପୌରାଣିକ ଉଭୟ ଦୃଷ୍ଟିକୋଣର ଆବଶ୍ୟକତା ଅଛି। ଯେଉଁ ସମାଜର କଳଙ୍କ କାଳିମାକୁ ଦୂରେଇ ଦେବା ପାଇଁ ଏ ପ୍ରୟାସ ଅତ୍ୟନ୍ତ ଉଲ୍ଲେଖନୀୟ ଏବଂ ଅବଶ୍ୟ ଏହି ଆଶା ଏବଂ ବିଶ୍ୱାସ ରଖି ମୁଁ ଆଶା କରୁଛି ଆସନ୍ତା ବର୍ଷ ଏହାକୁ ବ୍ୟାପକ ଭାବରେ ପାଳନ କରାଯିବ ଏବଂ ସବୁ ସମ୍ପ୍ରଦାୟ ମଣିଷମାନଙ୍କୁ ଏଠି ସମାବେଶ କରିବା ପାଇଁ ବିଧିବଦ୍ଧ ଭାବରେ ଆମେ ଉଦ୍ୟମ କଲେ ମୁଁ ଅତ୍ୟନ୍ତ ଖୁସି ହେବି ଏବଂ ମୁଁ ମଧ୍ୟ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବି।
ଶୁଣୁଛନ୍ତି, ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବ। ଏଇ ଯେଉଁ ଅନୁଷ୍ଠାନକୁ ବ୍ୟାପକ ଭାବରେ ଅନୁଷ୍ଠାନକୁ ବଢ଼େଇ ଦିଆଯିବ। ଗତ ବର୍ଷ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ମାଆଙ୍କ ଶାରଦୀୟ ପୂଜା ଚାଲିଛି, କେମିତି ଅଲୌକିକ ମାଧ୍ୟମରେ କେମିତି ଲୋକମାନେ ସଚେତନତା କରିପାରିବେ ଏବଂ ସଚେତନ ହୋଇପାରିବେ, ସେଥିପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି ପ୍ରଜାପତି ବ୍ରହ୍ମାକୁମାରୀଙ୍କ ପକ୍ଷରୁ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।